ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଏଣିକି ପିଜି ଏବଂ ପିଏଚ୍ଡି ଛାତ୍ରଛାତ୍ରୀଙ୍କୁ ମିଳିବ ମାସିକ ଷ୍ଟାଇପେଣ୍ଡ। ଏନେଇ ସରକାର କରିଛନ୍ତି ବଡ଼ ଘୋଷଣା। କେବେଠାରୁ ମିଳିବ, ତା ସହିତ କେତେ ଟଙ୍କା ମିଳିବ? ତେବେ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ମାସିକ ଷ୍ଟାଇପେଣ୍ଡର ଯୋଜନା ସରକାରଙ୍କ ପକ୍ଷରୁ। ଆସନ୍ତୁ, ଫୁଲ୍ ଡିଟେଲ୍ସରେ ଭିଡ଼ିଓଟି ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ରାଜ୍ୟରେ କୃଷି ଶିକ୍ଷା ଏବଂ ଗବେଷଣାକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟିର ପିଜି ଏବଂ ପିଏଚ୍ଡି ଛାତ୍ରଛାତ୍ରୀଙ୍କ ପାଇଁ ମାସିକ ଷ୍ଟାଇପେଣ୍ଡ ବା ଭତ୍ତା ଘୋଷଣା କରାଯାଇଛି। ହଁ ଆଜ୍ଞା, ପିଜି ଛାତ୍ରଛାତ୍ରୀଙ୍କୁ ମାସିକ 2 ବର୍ଷ ପର୍ଯ୍ୟନ୍ତ 10,000 ଏବଂ ପିଏଚ୍ଡି ଗବେଷକଙ୍କୁ 3 ବର୍ଷ ଯାଏଁ ମାସିକ 15,000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ତଥା କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ବିଶେଷ ପ୍ରଚେଷ୍ଟାରେ ଏହି ନିଷ୍ପତ୍ତି ନିଆଯାଇଥିବା ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତା ସହିତ ଉପମୁଖ୍ୟମନ୍ତ୍ରୀ ସିଂହଦେଓ କହିଛନ୍ତି ଯେ ଯୁବ ଗବେଷକଙ୍କ ଉପରେ ବିନିଯୋଗ କରିବା ଅର୍ଥାତ୍ ଓଡ଼ିଶା ଚାଷୀମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା। ତା ସହିତ ଏହି ସହାୟତା ଦ୍ୱାରା ଛାତ୍ରଛାତ୍ରୀ ଆର୍ଥିକ ଚିନ୍ତାରୁ ମୁକ୍ତ ହୋଇ ନବସୃଜନ ଏବଂ ଗବେଷଣା କାର୍ଯ୍ୟରେ ଅଧିକ ମନୋନିବେଶ କରିପାରିବେ। ଏହି ସୁବିଧା ଓୟୁଏଟି କୃଷି ଏବଂ ଆନୁଷଙ୍ଗିକ ବିଷୟରେ ଅଧ୍ୟୟନ କରୁଥିବା ନିୟମିତ ପିଜି ଏବଂ ପିଏଚ୍ଡି ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଯୁଜ୍ୟ ହେବ। ତେବେ ଏହି ମାସିକ ଷ୍ଟାଇପେଣ୍ଡ ଓୟୁଏଟିରେ ଅଧ୍ୟୟନରତ ପିଜି ଏବଂ ପିଏଚ୍ଡି ଛାତ୍ରଛାତ୍ରୀଙ୍କ ପାଇଁ ମାସିକ ଷ୍ଟାଇପେଣ୍ଡ ଯାହାକି 10,000 ଟଙ୍କା 2 ବର୍ଷ ପର୍ଯ୍ୟନ୍ତ ମିଳିବ। ତା ସହିତ ପିଏଚ୍ଡିରେ ଗବେଷକଙ୍କୁ ମଧ୍ୟ 3 ବର୍ଷ ଯାଏଁ 15,000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ତେବେ ଏହା ହେଉଛି ଓୟୁଏଟିର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା ସରକାରଙ୍କ ତରଫରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରି ଆପଣମାନଙ୍କ ସାଙ୍ଗସାଥିକୁ ଭିଡ଼ିଓଟି ସେୟାର କରନ୍ତୁ।